ଓଡ଼ିଶାବାସୀକି ମୁଁ ଗୋଟେ ଭଲ ସିନେମା ବନେଇବା ମୋର ଗୋଟେ ଭୁଲ ହେଇଗଲା? କାରଣ ଭଲ ସିନେମା ମୁଁ ବନେଇଛି। ମୁଁ ଆଜି ବି କହୁଛି, ଆପଣ ଯାଇକି ଦେଖନ୍ତୁ, ଯଦି ଭଲ ସିନେମା ନ ମୋତେ ଢୋକିନା ଜାପଟା ମାରିଦେବେ ଗୋଟେ ଆସିକି। ହଲ୍ ବାହାରେ ମୁଁ ଠିଆ ହେଇଥିବି, ଢୋକିନା ଜାପଟା ମାରି।
ଠିକ ଅଛି। ଶ୍ରୀଧର ବାବୁ, ଆପଣ କାନ୍ଦିଲେ କଣ ପାଇଁ ସେଦିନ ପ୍ରେସ୍ କନଫରେନ୍ସରେ?
କାନ୍ଦିବା କଥା କୁହନ୍ତୁନି। ମାନେ ଏମାନେ ଆକ୍ଚୁଆଲି ମାନେ କହିପାରୁନି, ମୋ ଗୋଟେ ଓଡ଼ିଶାବାସୀକି ମୁଁ ଗୋଟେ ଭଲ ସିନେମା ବନେଇବା ମୋର ଗୋଟେ ଭୁଲ ହେଇଗଲା? କାରଣ ଭଲ ସିନେମା ମୁଁ ବନେଇଛି। ମୁଁ ଆଜି ବି କହୁଛି, ଆପଣ ଯାଇକି ଦେଖନ୍ତୁ, ଯଦି ଭଲ ସିନେମା ନ ମୋତେ ଢୋକିନା ଜାପଟା ମାରିଦେବେ ଗୋଟେ ଆସିକି। ହଲ୍ ବାହାରେ ମୁଁ ଠିଆ ହେଇଥିବି, ଢୋକିନା ଜାପଟା ମାରି। ଭଲ ସିନେମା କ'ଣ ଏମାନେ ବୁଝୁନାହାନ୍ତି। ମୁଁ ଭଲ ସିନେମା ବନେଇଲି, ଭଲ କଣ୍ଟେଣ୍ଟ ବନେଇଲି।
ଆପଣ କଣ ଏକୁଟିଆ ଭଲ ସିନେମା ବନାଉଛନ୍ତି?
ନାଇଁ, ମୁଁ ମୋ କଥା ମୁଁ କହୁଛି। ମୁଁ ଭାବିଲି ଗୋଟେ ଓଡ଼ିଶାରେ ଭଲ କଣ୍ଟେଣ୍ଟକୁ ନେଇକି ପୋଲିସ ଡିପାର୍ଟମେଣ୍ଟ ଉପରେ ଗଭର୍ଣ୍ଣମେଣ୍ଟ କେତେ ପାୱାରଫୁଲ୍, ଭଲ ଭଲ ଅଫିସର ରଖିଛନ୍ତି, ମାନେ ଅଫିସର ଗୋଟେ କ୍ରାଇମ୍କି ଧରିଛନ୍ତି, ତାପରେ ଗୋଟେ ସିନେମା ମୁଁ ବନେଇଲି। ସେ ସିନେମାକୁ କ'ଣ ମାନେ ମୁଁ ବନେଇବାଟା ଏକଦମ ଭୁଲ ହେଇଗଲା? ଏମାନେ ମୋ ପଛରେ ଲାଗିଛନ୍ତି।
ଶ୍ରୀଧର ବାବୁ, ଗୋଟେ ପ୍ରଶ୍ନ ଆସୁଛି ଯେ ଓଡ଼ିଶାରେ ଓଡ଼ିଆ ଲୋକମାନେ, ଶ୍ରୀଧର ବାବୁ, ଆମ ସମବେଦନା ଆପଣଙ୍କ ସହିତ ଅଛି। ଆପଣଙ୍କର
ଆପଣ ଯେଉଁ କଥା କହୁଛନ୍ତି, ମାନେ ଦୁଃଖ ଲାଗୁଛି। ଏତେ ପଇସା ଲଗେଇକି 5 ବର୍ଷ ମୁଁ ୱେଟ୍ କରିଛି। ମାନେ ଯଦି ମୁଁ ଦୁଇ ପଇସା ପାଇବି, ଆପଣ ଖୁସି ହେବେ ନା ନାହିଁ? କିନ୍ତୁ ଲାଷ୍ଟକୁ ମୋର ସିନେମା ଠିକ୍ ପିକ୍ ଧରିଲା ବେଳକୁ ଏମାନେ କ'ଣ କଲେ, ମନୋଜ ମିଶ୍ରକୁ ବ୍ୟାନ୍ ୱାର୍ଡ।
ଆପଣ ଫିଲ୍ମଟିରୁ ଟିକେ ଅଧିକ ଆଶା କରିଦେଇଥିଲେ କି ଶ୍ରୀଧର ବାବୁ?
ମୋର ଆଶା ଅଛି ଆସିବ। ଯେତେବେଳେ ଏଡେ ଏଡେ ଅକ୍ଷରେ ପେପରରେ ବାହାରିବ ନା, ଏତିକି ଟଙ୍କା ଖର୍ଚ୍ଚ ହେଇଥିଲା, ଏତିକି ଟଙ୍କା ମିଳିଲା, ସେତେବେଳେ ଓଡ଼ିଶାବାସୀ ଦେଖିବେ, ନିଶ୍ଚୟ ମୋର ଆସିବ। ମୁଁ ହିନ୍ଦୀ ତେଲୁଗୁ ବନେଇଛି। କିନ୍ତୁ ମୋର ଦୁଃଖ ଅଛି କ'ଣ, ଏଠି ଯିଏ ପଇସା ଅଧିକା ଖର୍ଚ୍ଚ କରିକି ଫିଲ୍ମ ବନେଇବ, କିନ୍ତୁ ଏଠି ଗଭର୍ଣ୍ଣମେଣ୍ଟ ହଲ୍ ନାହିଁ, ଫିଲ୍ମ ରିଲିଜ୍ କରିବା ପାଇଁ ଏଠି କୌଣସି ପ୍ଲାଟଫର୍ମ ନାହିଁ।